2019 ଫେବୃଆରୀ 14 ତାରିଖରେ ହୋଇଥିବା ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିବା ଓଡ଼ିଆ ପୁଅ ନିଆଳିର ମନୋଜ ବେହେରାଙ୍କୁ ମନେ ପକାଉଛନ୍ତି ପରିବାର ଲୋକେ ଏବଂ ଗ୍ରାମବାସୀ। ଏବେ ପୁଅର ଫଟୋକୁ ଦେଖି କାନ୍ଦିବା ଛଡ଼ା ବାପା ମାଙ୍କ ପାଖରେ ଆଉ କିଛି ଚାରା ନାହିଁ। ଘରର ରୋଜଗାରିଆ ପୁଅ ଚାଲିଯିବା ପରେ ସେହି ଦୁଃଖକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବାପା ମା। ଅନ୍ୟପଟେ ସେମାନଙ୍କ ଅଭିଯୋଗ ହେଲା, ମନୋଜ ଚାଲିଯିବା ପରେ ତାଙ୍କ ପତ୍ନୀଙ୍କୁ ସମସ୍ତ ସରକାରୀ ସୁବିଧା ସୁଯୋଗ ମିଳୁଛି, କିନ୍ତୁ ବାପା ମାଙ୍କୁ ମିଳୁନାହିଁ। କୌଳିକ ବୃତ୍ତି କରି ସେମାନେ ଚଳୁଛନ୍ତି। ଦେଶ ପାଇଁ ଶହୀଦ ହୋଇଥିବା ଏହି ବୀର ଯବାନଙ୍କୁ ଝୁରୁଛି ଗାଁ ମାଟି, ଅଞ୍ଚଳର ପ୍ରତିଟି ଲୋକ। ଯଦିଓ ସେମାନେ ଜାଣିଛନ୍ତି ମନୋଜ ଆଉ ଫେରିବେ ନାହିଁ, ପ୍ରତି ମୁହୂର୍ତ୍ତରେ ତାଙ୍କର ସ୍ମୃତିଚାରଣ କରୁଛନ୍ତି।